ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ କ୍ଲାସରୁମ୍ର ଶୁଭାରମ୍ଭ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଜିଲ୍ଲାର ଛତ୍ରପୁର ବ୍ଲକର କାଳିପଲ୍ଲୀ ପଞ୍ଚାୟତରେ ସ୍ମାର୍ଟ କ୍ଲାସରୁମ୍ର ଶୁଭାରମ୍ଭ ହେବା ସହିତ ଛତ୍ରପୁର ବ୍ଲକର 18ଟି ବିଦ୍ୟାଳୟରେ ମଧ୍ୟ ସ୍ମାର୍ଟ କ୍ଲାସରୁମ୍ ଆରମ୍ଭ ହୋଇଛି। ଆମେରିକା ଇଣ୍ଡିଆ ଫାଉଣ୍ଡେସନ, ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଏହି ସ୍ମାର୍ଟ କ୍ଲାସରୁମ୍ ଆରମ୍ଭ ହୋଇଛି। କରୋନା ସମୟରେ ମଧୁ ଆପ୍ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବେଶ୍ ସହାୟକ ହେଉଥିଲା। ଘରେ ରହି ଛାତ୍ରଛାତ୍ରୀମାନେ ମଧୁ ଆପ୍ ମାଧ୍ୟମରେ ସମସ୍ତ ବିଷୟରେ ଜ୍ଞାନ ପାଇପାରୁଥିଲେ। ଠିକ୍ ସେହିଭଳି ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା ମଧ୍ୟ ଛାତ୍ରଛାତ୍ରୀଙ୍କୁ ସମସ୍ତ ବିଷୟରେ ଜ୍ଞାନ ପ୍ରଦାନ କରାଯାଇପାରିବ। ପାଠ୍ୟପୁସ୍ତକଠାରୁ ଆରମ୍ଭ କରି ବିଭିନ୍ନ ବିଷୟରେ ମଧ୍ୟ ଜାଣିପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ପୂର୍ବରୁ ଯେଉଁ ବିଷୟରେ ସେମାନଙ୍କର ଭଲ ନମ୍ବର ରହୁନଥିବ, ସେହି ବିଷୟରେ କିଭଳି ଭାବରେ ଭଲ ନମ୍ବର ରଖିବେ, ସେଥିରେ ଏହି ସ୍ମାର୍ଟ କ୍ଲାସରୁମ୍ ବେଶ୍ ସହାୟକ ହୋଇପାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ପିଲାମାନଙ୍କର ଲର୍ଣ୍ଣିଂ ମ୍ୟାଟେରିଆଲ କିପରି ଭାବରେ ଡେଭଲପ୍ କରିପାରିବ, ଯେଉଁ ପିଲା ଯେଉଁ ଷ୍ଟାଣ୍ଡାର୍ଡ଼ରେ ଆଜି ଅଛି, ସେମାନେ ପର୍ସନାଲି ପିଲା ୱାଇଜ୍ ତାକୁ ଟ୍ରାକିଂ କରି ସେ ପିଲାକୁ କିପରି ଭାବରେ ଅଧିକ ଡେଭଲପ୍ କରାଯାଇପାରିବ। ଆଜି ଯଦି ଗୋଟେ ପିଲାର ଷ୍ଟାଣ୍ଡାର୍ଡ଼ କ'ଣ ଅଛି, ଆଉ ମାସକ ପରେ ସେ ପିଲାର ଷ୍ଟାଣ୍ଡାର୍ଡ଼ କେତେ ଡେଭଲପ୍ କଲା, ତାକୁ ମଧ୍ୟ ସେ କରିବାର ତାକୁ ବ୍ୟବସ୍ଥା କରିଛନ୍ତି।
ମାନେ କ୍ଲାସରୁମ୍ ଭିତରେ କେମିତି ଆମେ ଚେଞ୍ଜ କରିକି ପିଲାମାନଙ୍କର ପାଠ ପଢ଼ିବାର ଯେଉଁ ଏକ୍ସପିରିଏନ୍ସ ଅଛି, ତାକୁ କେମିତି ଭଲ ଭାବରେ ଆମେ ଏନରିଚ୍ କରିପାରିବେ, ତାକୁ ନେଇକି କାମ ଚାଲିଛି। ତ ସବୁ ସ୍ପେଶାଲି ତ ପ୍ରଥମ ଆମେ ହାଇସ୍କୁଲକୁ ଟେକ୍ ଅପ୍ କରିଛୁ, 9th ଆଉ 10th କ୍ଲାସ୍କୁ ଆମେ ଗୁରୁତ୍ୱ ଦେଉଛୁ।